କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଆମର ଆଡ଼ୁ ନୋ ରେଷ୍ଟ୍ରିକ୍ସନ୍।
ନିହାତି ଭାବରେ ଦେଖୁନ୍, ଗୋଟେ ପଦେ ଆଜ୍ଞା ଛିଡ଼େଇ ଦେଲେ, ଇହାଦେ ପ୍ରଶାସନ ତରଫରୁ କିଛି ତାଙ୍କର ରେଷ୍ଟ୍ରିକ୍ସନ ନାଇନ। ଇନ ଯେନ୍ ଲୋକମାନେ ରହିଛନ୍, ସେଇ ମାନେ ଇହାଦେ ଗୋଡ଼ ଘିଚୁଛନ୍। ସେଥିର୍ ଲାଗି ବୋଲିକିରି ଇହାଦେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାଟା ଓଡ଼ିଆ ଭାଷା ଛାଡ଼ିକିରି ଆମର ସମ୍ବଲପୁରୀ ଭାଷାରେ ହେଇ ନି ପାରୁଛେ।
ନିଜର ମାତୃଭାଷାକେ ଯଦି ଲାଜେ ହଉଛନ୍ ବେଲେ ଇନୁ ରହିବାର ଯୋଗ୍ୟ ନୁହଁ, ମାନେ ଉପକୂଳ ଓଡ଼ିଶାରେ ରହିବାର ଯୋଗ୍ୟ।
କି ବରଗଡ଼ ସାଂସଦ ଯେନ୍ ଅଛନ୍, ଭାଷା ପ୍ରତି ଭଲ ପାଇବାର ଲୋକ ଯେନ୍ ଅଛନ୍, ସେମାନଙ୍କର ଦେଖା ନାଇଁ ଏଇ ଜାଗାରେ। ସେମାନେ ବୋଧେ ଘରେ ଯାଇକିରି ଶୋଇ ଦେଇଛନ୍। ସେଥିର୍ ଲାଗି ବୋଲିକିରି ଆଜି ଏଇ ଯେନ୍ କୋଶଳ କ୍ରାନ୍ତି ସେନା ମାନେ ଯେନ୍ ଇନ ଯେ ଆନ୍ଦୋଳନ କରୁଛନ୍, ସେଇମାନେ ଏକଲା ପଡି ଯାଇଛନ୍। ଆପଣ ମାନେ କାହିଁକି ସର୍କସ କରୁଛନ୍?
ଆମେ କାଣା ଜିନିଷ ସର୍କସ କରମୁ?
କାଣା ତମାସା ଦେଖିଲେ?
ତମେ ଦେଖୁଛନ୍ କିଏ କାଣା କେନା ମରୁଛେ କି କିଏ କେନା ଜିଉଛେ, ତାଙ୍କର ତ କିଛି ନାଇଁ ଜାନି।
कि जब मियाँ बीवी राजी तो क्या करेगा ताजी जनता क्वेश्चन କି ଏଇ ଜାଗାରେ ସମସ୍ତେ ରେଡି ଅଛନ୍, ଫିର କମିଟି କେ କାଁ ଅସୁବିଧା ହଉଛି କି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରବାଟା? ଧନୁଯାତ୍ରାଟା ଖାଲି ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁରରେ ଖାଲି ସୀମିତ ନାଇଁ ସେ, ଏଟା ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ଟା କି ବରଗଡ଼ରେ ହେଇଛି, ସେଟା ବିଶ୍ଵ ପ୍ରସିଦ୍ଧ। ଆଉ ସେହି ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାଟା ଓଡ଼ିଆ ଭାଷାରେ ହେସି। ଆଉ ସେହି ଓଡ଼ିଆ ଭାଷାକେ ଇନର ଲୋକାଲ ଲୋକ, ଇନର ସ୍ଥାନୀୟ ବାସିନ୍ଦା ମାନେ ବିରୋଧ କରୁଛନ୍। ସେମାନଙ୍କର କହୁଛନ୍ କି ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରାଟା ଆମର ସମ୍ବଲପୁରୀ ଭାଷାରେ ହେବାର କଥା ବୋଲି କହୁଛନ୍। ଆଉ ବରଗଡ଼ର ଗାନ୍ଧୀ ଚୌକରେ 5 ଦିନ ହେଲାନ ଅନଶନ କରୁଛନ୍। ତାଙ୍କର ଅନଶନଟା 7 ତାରିଖରୁ ଆରମ୍ଭ କରିଛନ୍, ଆଜି ହେଇଗଲା 11 ତାରିଖ। ଆପଣ ଦେଖୁନ୍ କି ଅମରଣ ଅନଶନ କରାଯାଉଛେ। କୋଶଳ କ୍ରାନ୍ତି ସେନା ଏଇ ଜାଗାରେ ଅଛନ୍, ଆମର ଆଜ୍ଞାଙ୍କ ମାନଙ୍କ କଥା ହେମା। ଆପଣ 5 ଦିନ ଧରିକରି ଇହାଦେ ଭାଷାକେ ନେଇକରି ଆନ୍ଦୋଳନ କରୁଛନ୍। ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେନ୍ତା ଓଡ଼ିଆ ଭାଷାରେ ହଉଛେ, ସେଟାକେ ସମ୍ବଲପୁରୀ ଭାଷାରେ କରୁ ବୋଲିକରି ଦାବି ଜଣାଉଛନ୍। ପ୍ରଶାସନ ଯେନ୍ ଇନ ଅଛନ୍, କେତକି ଦୂର ତକ ଆପଣଙ୍କର କଥା ଶୁଣିଲେନ, କାଣା ହେଲାନ କଥା?
ଦେଖୁନ୍, ପ୍ରଶାସନ ହଉ କି ଧନୁଯାତ୍ରା କମିଟି ହଉ, ଗୋଟେ ମନମୁଖୀ କାମ କରୁଛନ୍। ବରଗଡ଼ର ମ୍ୟାଟ୍ରେ ଆମେ ସମ୍ବଲପୁରୀ ଭାଷା କହେସୁଁ, ସମ୍ବଲପୁରୀ ଭାଷା ଆମର ସ୍ୱାଭିମାନ ହେ, ଆଉ ସେ ଭାଷାରେ ଆମର ଅଞ୍ଚଳ ଧନୁଯାତ୍ରା ହେଲେ ଆମର ସ୍ୱାଭିମାନ ବଢ଼ବା ବୋଲିକରି ଖାଲି ବରଗଡ଼ ବୋଲି ନାଇଁ, ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ଚାହୁଁଛି। ହେଲେ ଇନୋର ଜିଲ୍ଲା ପ୍ରଶାସନ ଆଉ ଇନୋର ଧନୁଯାତ୍ରା କମିଟିର କିଛି ସଦସ୍ୟ ସେ ଆମର ଭାଷାକେ ଗୋଟେ ହୀନ ଦୃଷ୍ଟିକୋଣରେ ଦେଖୁଛନ୍। ହେଥିଲାଗି ବୋଲିକରି ଆମର ଦାବି ଆଜକେ 5 ବରଷ ହେଲାନ, ସେମାନେ ବେଖାତିର କରୁଛନ୍, ଶୁଣବାର୍ ଲାଗି ନାରାଜ।
ନିହାତି ଭାବରେ ଦେଖୁନ୍, 5 ବର୍ଷର ଆନ୍ଦୋଳନ କେ ଆଜି ତକ ସରକାର ଅନଦେଖା କରୁଛନ୍, ପ୍ରଶାସନ ଅନଦେଖା କରୁଛନ୍। ଆଉ ଗୋଟେ କଥା ରହୁଛେ କି ବରଗଡ଼ ସାଂସଦ ଯେନ୍ ଅଛନ୍, ଭାଷା ପ୍ରତି ଭଲ ପାଇବାର ଲୋକ ଯେନ୍ ଅଛନ୍, ସେମାନଙ୍କର ଦେଖା ନାଇଁ ଏଇ ଜାଗାରେ। ସେମାନେ ବୋଧେ ଘରେ ଯାଇକିରି ଶୋଇ ଦେଇଛନ୍। ସେଥିର୍ ଲାଗି ବୋଲିକିରି ଆଜି ଏଇ ଯେନ୍ କୋଶଳ କ୍ରାନ୍ତି ସେନା ମାନେ ଯେନ୍ ଇନ ଯେ ଆନ୍ଦୋଳନ କରୁଛନ୍, ସେଇମାନେ ଏକଲା ପଡି ଯାଇଛନ୍। କାଣା କହିବେ, ଯେନ୍ ମାନେ କି ଯାଇକରି ଆଗ ମାନେ ସାଂସଦ ସେ ଜାଗାରେ ଭାଷା ପ୍ରତି ଭଲ ପାଇବାର ଦେଖାଉଥିଲେ, ଆଜି ସେମାନଙ୍କର ଦେଖା ନାଇଁ ଏଇ ଜାଗାରେ, କାଣା କହିବେ ଉପରେ?
ଦେଖୁନ୍, ଇମାନେ ଖାଲି ଗୋଟେ ଟାଇପର ସମ୍ବଲପୁରୀ ନାଁ କେ ଭଞ୍ଜାବେ, ଆମର ଅଞ୍ଚଳର ଭାଷା ସଂସ୍କୃତି କେ ଭଞ୍ଜାବେ, ଲେକିନ ତାର ଗାରିମା କେନ୍ତା ଉପର କେ ଯିବା ଯେ, ସେଟା କେନ୍ତା ଉପର କେ ଉଠବା ଯେ, ବିଶ୍ୱ ଦରବାରରେ ନାଁ କମାବା, ସେ ତାର ପ୍ରୟାସ ଆମର ଜନପ୍ରତିନିଧି ମାନେ ବିଲକୁଲ ନାଇଁ କରବାର। ଆମର ସାଂସଦ ଆମେ ଆଶା କରିଛୁ, 5 ଦିନ ହେଲାନ ଇନୁ ବସିଛୁ, ଅନଶନକାରୀ ମାନେ ହସ୍ପିଟାଲାଇଜ ହେଲେନ, ଲେକିନ ଆମର ସାଂସଦର ଦେଖା ନାଇଁ। ଯେନ୍ ସାଂସଦ କି ସମ୍ବଲପୁରୀ ଭାଷା କେ ଏତ୍କି ଭଲ ପାଏସି ବୋଲିକରି ଚିକନେ ହଉଛନ୍, ତାକର ବି ଦେଖା ନାଇଁ। ତ ଆମେ ତାକର ମାନଙ୍କର ଉପରେ ନାରାଜ ଅଛୁ। ଆଉ ଇ ଯେନ୍ ଆମର ଗୋଟେ ଜେନ୍ୟୁନ୍ ଡିମାଣ୍ଡ ନେଇକରି ଆନ୍ଦୋଳନକାରୀ ମାନେ ଅନଶନ ବସିଛନ୍, ଏଇଟା ପଶ୍ଚିମ ଓଡ଼ିଶାର ଭାବାବେଗ ସାଙ୍ଗେ ଜଡ଼ିତ, ଆମର ଭାଷା ସାଙ୍ଗେ ଜଡ଼ିତ, ଏଇଟା ଜେନ୍ୟୁନ୍ ଡିମାଣ୍ଡ। ଆଉ ଏଇଟା ଯଦି ପୁରା ନାଇଁ ହଉଛେ ବେଲେ ଆଗାମୀ ଦିନେ ଧନୁଯାତ୍ରାକେ ବନ୍ଦ କରବାର ବି ଲାଗି ଆମେ ପ୍ରୟାସ କରମୁ। ସେଥିଲାଗି ମାତ୍ର ଆମର ଧନୁଯାତ୍ରା କମିଟି ଦାୟୀ ରହବା, ଧନୁଯାତ୍ରାର ସେ ଯେନ୍ ମନମୁଖୀ କରୁଥିବା ବ୍ୟକ୍ତିମାନେ ଦାୟୀ ରହବା।
5 ଦିନ ଆନ୍ଦୋଳନ କଲେନ, ଆଉ ଦେଖବାର କେ ମିଲିଛେ ବହୁତ ସାରା ସଂଗ୍ରାମୀ ମାନେ ଇହାଦେ ହସ୍ପିଟାଲାଇଜ ହେଇଗଲେନ, ହସ୍ପିଟାଲରେ ଭର୍ତ୍ତି ହେଇଛନ୍, ଫେର ବି କାହାରିର ଦେଖା ନାଇନ। ଆଉ ଯେନ୍ କଥାଟା ଉଠୁଛେ କି ଭାଷା ସମ୍ବଲପୁରୀ ଭାଷାରେ କରାଯାଉ, ଯେନ୍ କମିଟି କଥା କହୁଛନ୍, ତାଙ୍କର କାଣା ରହିଛେ ଏଇ ଜାଗାରେ, ସେ କାଣା କହୁଛନ୍?
ସେମାନେ କଳାକାର ଯେନ୍ ଭାଷାରେ ଚାହିଁଲେ ସେ ଭାଷାରେ କରୁ ବୋଲିକରି ଗୋଟେ ମୂର୍ଖାମି କରୁଛନ୍। ସେମାନେ ଖାଲି ଜଷ୍ଟ ଗୋଟେ ଧୂଆଁ ବୁଲଉଛନ୍ ପବ୍ଲିକ କେ କି କଳାକାର ମାନେ ନାଇଁ ଚାହବାର୍ ବୋଲି। ଲେକିନ ଆଜ ଧନୁଯାତ୍ରା ମହାକଳାକାର ସଂଘ ଆସିକରି ଇନ ଉପସ୍ଥିତ ହେଇକରି ଯେନ୍ ପୂର୍ବତନ ଆମର କଂସ ମହାରାଜ ଥିଲେ ଭୁବନେଶ୍ୱର ପ୍ରଧାନ ବି ଗୋଟେ କହିସାରିଲେନ କି ଆମେ କରବାର୍ ଲାଗି ଆମର ମା ଭାଷାରେ ଆମେ ସବେ ରାଜି ଅଛୁ, ସବୁ କଳାକାର ରାଜି ଅଛନ୍, କମିଟି ଲେକିନ ନାଇଁ ଚାହବାର୍। ଇ ଷଡ଼ଯନ୍ତ୍ରଟା ଆପଣମାନେ ବୁଝବାର୍ କେ ପଡ଼ବା କି ଇ ମାତୃଭାଷାର, ଇ ମାତୃପ୍ରେମୀର, ଇ ଯେନ୍ ଆମର ଅଞ୍ଚଳର ସଂସ୍କୃତି ପରମ୍ପରାକେ ଭଲ ପାଉଥିବାର ବ୍ୟକ୍ତିମାନଙ୍କୁ କମିଟିରେ ସ୍ଥାନ ନାଇଁ ମିଲି। ଆଉ ଯେନ୍ମାନେ ଆମର ମାତୃଭାଷା, ଆମର ସଂସ୍କୃତିକେ, ଆମର ସବୁ ଜିନିଷକେ ଗୋଟେ ଖରାପ ଦୃଷ୍ଟିକୋଣରେ ଦେଖସନ୍, ସେନ୍ତା କିଛି ବ୍ୟକ୍ତି ଧନୁଯାତ୍ରା କମିଟିର ହେଡ୍ ପୋଷ୍ଟରେ ରହିକରି ସେମାନେ ଇ ସବୁ ଜିନିଷକେ ଚକ୍ରାନ୍ତ କରୁଛନ୍ ଆଉ ଆମର ଭାଷାକେ ହୀନ ଦୃଷ୍ଟିକୋଣରେ ସମାଜକେ ଦେଖଉଛନ୍।
ଆପଣ ଇହାଦେ ଗୋଟେ କଥାଟେ କହିଲେ କି ସବୁ କଳାକାର ବି ଇହାଦେ ରାଜି ଅଛନ୍ ସମ୍ବଲପୁରୀ ଭାଷାରେ କହିବାର ଲାଗି। ଜବ ମିଆଁ ବିବି ରାଜି ତ କ୍ୟା କରେଗା ତାଜି ଯେନ୍ତା କହେସନ୍ କି ଏଇ ଜାଗାରେ ସମସ୍ତେ ରେଡି ଅଛନ୍, ଫିର କମିଟି କେ କାଁ ଅସୁବିଧା ହଉଛି କି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରବାରଟା?
କମିଟି ଓଡ଼ିଆ ପ୍ରୀତି ରହେ, ସମ୍ବଲପୁରୀ ଭାଷାକେ ସେମାନେ ଜଙ୍ଗଲି ଯେନ୍ତା ଆମର କିଛି ପୂର୍ବ ଓଡ଼ିଶାର ଲୋକ ଆମର ଅଞ୍ଚଳର ଭାଷା ସଂସ୍କୃତି ପରମ୍ପରାକେ ଖରାପ ନଜରରେ ଦେଖସନ୍, ହେନ୍ତା କମିଟିରେ ବି କିଛି ସଦସ୍ୟ ଅଛନ୍ ଆମର ଅଞ୍ଚଳର ଭାଷା ସଂସ୍କୃତି ପରମ୍ପରାକେ ଖରାପ ନଜରରେ ଦେଖସନ୍। ହେଥିଲାଗି ଆମର ଆଉ ଗୋଟେ ବି ଡିମାଣ୍ଡ ଅଛେ କି କମିଟିରେ ସେନ୍ତା ବ୍ୟକ୍ତିମାନଙ୍କୁ ଅଲଗା ଯାଉ, କମିଟିର ଗୋଟେ ପୁନର୍ଗଠନ କରାଯାଉ ବୋଲି।
ନିହାତି ଭାବରେ ପୁରା ସାରା ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଁ ପଚରାବାର ଲାଗି ଚାହୁଁଛେ, କାଜି କି ଏଇଟା ଖାଲି ବଲାଙ୍ଗୀର, ସୋନପୁର, ସମ୍ବଲପୁରରେ ଖାଲି ସୀମିତ ନାଇଁ, ସେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ ସେଇ ଧନୁଯାତ୍ରାଟା ପଶ୍ଚିମ ଓଡ଼ିଶାବାସୀ ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାଉନ୍, ଆଉ ଇନ ଯେନ୍ କ୍ରାନ୍ତିକାରୀ ମାନେ ଯେନ୍ ଧାରଣା ଦଉଛନ୍ ସେଇମାନକେ ସାହାଯ୍ୟ ସହଯୋଗ କରୁନ୍। ଆଉ ଦେଖୁନ୍, ଏଇ ଜାଗାରେ ଗୋଟେ ଭଉଣୀ ବି ବସିଛନ୍ କି କାଣା କହିବେ ଆପଣ? ଇନ ଲେଖିଛନ୍ କଟକ ବୈଲ ଯାତ୍ରାକେ କୋଟି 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 ଟଙ୍କା ଆଉ ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରାକେ ପ୍ରଶାସନର ଆଗ ଯାଉଛେ ଫୁଟି। କାଣା କହିବାର ଲାଗି ଚାହୁଁଛନ୍ ଆପଣ?
ସମସ୍ତଙ୍କୁ ନମସ୍କାର। କଳାକାର ମାନେ ତ କହୁଛନ୍ କି ଆମେ ସମ୍ବଲପୁରୀରେ କରିପାରମୁ, ତ ପ୍ରଶାସନ କେ ହେଲା ଯେ ଏତ୍କି ଦିନ ତକ ଶୋଇଛେ? 5 ଦିନ ହେଲା ନା ଆମର ଭାଇ ମାନେ ଇନୁ ରହୁଛନ୍, ତିନିଟା ସିରିୟସ ଅଛି, କାଁ ଆମେ ମରିଗଲେ ଆମେ କାଣା ଦେବେ କେ? କେବଳ ରିସ୍କ ଅଛନ୍ ମରିଗଲେ କିଛି ତ କଲେକ୍ଟର କମିଟି କା ଓଡ଼ିଶା ସରକାର କା ପଇସା ଖାଉଛନ୍ କି ଲାଞ୍ଚ ଖାଉଛନ୍ ଯେତ୍କି ଦିନ ତକ ନାଇଁ ଇନକେ ନେବାର? ଲାଷ୍ଟ ଆମର ଭାଇ ମାନେ ଲାଷ୍ଟ କା ଲେଡିଜ ମାନେ ବାହାରିମୁ ଇନୁ ପୁରା କ୍ୟୁଟା ପୁରା ପୁଡ଼ାମୁ, ପୁରା ରାସ୍ତା ରୋକ କରମୁ ଯଦି ନା ହେଲା କଲେକ୍ଟର ଇନକେ ବୋଲେ। ଯଦି କମିଟି ଯଦି କିଛି ନା କଲା ଆଉ ଲାଷ୍ଟ କା ଲେଡିଜ ମାନେ ବାହାରିମୁ, ପୁରା କାଟମୁ ସବୁ।
ଏଇଟା କହିବାର ଦ୍ୱାରା ଏ ସବୁଥିର ସମାଧାନ ହେଇଯିବା?
ହେବା, ବାଧ୍ୟ ହେବା। ଆମେ ଚାହିଁବେ ବୋଲେ ପୁରା ବାଧ୍ୟ ହେବା। ଆମେ ଲେକିନ ନାଇଁ ଚାହିଁବେ, କାହିଁ ସରକାର ପଇସା ଖାଉଛନ୍, ଦଲାରି କରୁଛନ୍ ଓଡ଼ିଶା ସରକାରର। ହେଥିଲାଗି ନା ଇଲେକ୍ସନ ରେ କଲେ ଫଟୋ କରି କି ଭୋଟ ଦେଇ ଦିଅ ଆମକୁ 500 ଟଙ୍କା ବିକ୍ରି ହେବେ ଲୋକମାନେ ବି।
ଆପଣ ଏଇ ଜାଗାରେ 5 ଦିନ ହେଲାନ ଅନଶନ କରୁଛନ୍, 5 ଦିନ ଭିତରେ କେତକି ପ୍ରଶାସନ ଆସିଲେନ, କେତକି ଜନପ୍ରତିନିଧି ମାନେ ଇନକେ ଆସିଲେନ, ଆପଣ କାହାକେ ଦେଖିଛନ୍, କାଣା ତାଙ୍କର ଆପଣ ମାନଙ୍କର ପ୍ରତି ଭାବନା ରହିଛେ?
କିହେ ନୁ ଆସବା ତେଲେ ଖାଲି ତାମାସା ଦେଖୁଛନ୍, କେ ମରବା କେ ହଜବା, ଆମେ ଖାଲି ତାମାସା ଦେଖିବେ।
ଆପଣ ମାନେ କାହିଁକି ସର୍କସ କରୁଛନ୍?
ଆମେ କାଣା ଜିନିଷ ସର୍କସ କରମୁ?
କାଣା ତମାସା ଦେଖିଲେ?
ତାମାସା ଦେଖୁଛନ୍ କିଏ କାଣା କେନା ମରୁଛେ କି କିଏ କେନା ଜିଉଛେ, ତାଙ୍କର ତ କିଛି ନାଇଁ ଜାନି, ଖାଲି କିଏ କାଣା କାଣା କରୁଛେ ସେଟା ଦେଖ। କେନୁ ପଇସା ଦିଆଯିବ ବୋଲେ ସେନକେ ମାନେ ପଲାବେ ବିକ୍ରି ହେବା ଲାଗି।
ଆଚ୍ଛା ଭଉଣୀ, ଗୋଟେ ଜିନିଷ ଦେଖବାର ଲାଗି ମିଳିଥିଲା, ବରଗଡ଼ ସାଂସଦ ଯେନ୍ ଇଏ ଅଛନ୍, ସେ ଯାଇକରି ବାହାରେ ଇହାଦେ ସମ୍ବଲପୁରୀ ଭାଷାକେ ନେଇକରି ଗୋଟେ ଆବାଜ ଉଠେଇଥିଲେ। ସେ ତାଙ୍କର ଇହାଦେ ଭାଷା ପ୍ରତି ଯେତେବେଳେ ଆପଣମାନେ ଆନ୍ଦୋଳନ କରୁଛନ୍, ତାଙ୍କର ଇହାଦେ କାଣା ରହିଛେ? ସେ ଇନକେ ଆସିଛନ୍, ସେ ଆପଣମାନଙ୍କୁ ସହଯୋଗ କରୁଛନ୍, କାଣା ତ ରହିଛେ?
ଆମେ ନା ଆସେ। ନା ଆସେ।
ତ ଆପଣ କାଣା କରବାର ଲାଗି ଚାହିଁବେ? ଇନ ପ୍ରଶାସନ କେ, ଇନ ଜନପ୍ରତିନିଧି କାଣା ଅନୁରୋଧ କରବାର ଲାଗି ଚାହିଁବେ? ଆଉ ଯେନ୍ କମିଟି ଯେନ୍ ବିରୋଧ କରୁଛନ୍ ବୋଲି କୁହାଯାଉଛେ, ସେ କମିଟି କେ କାଣା ବୋଲି କହିବେ?
ଆମେ ଖାଲି ଏତିକି ଚାହୁଁ କି ଆମର ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହଉ, ଆମେ ଏତିକି ଖାଲି ଚାହୁଁଛୁ।
ଆପଣ ମାନେ ଇନ ବରଗଡ଼ରେ ଦେଖବାର କେ ମିଲଛି କି ଭିନ୍ନ ଭିନ୍ନ ଜାଗାରେ ଆମର ଯେନ୍ କଟକିଆ ଅପେରା ମାନେ ରହିছে, ସେଟାକେ ବି ବନ୍ଦ କରାଯାସି। ହେଲେ ଯେନ୍ ଅଫିସ କେ ଯିବେ, ସେ ଜାଗାରେ କଟକିଆ ଅଫିସର ମାନେ ବସିକରି ସମ୍ବଲପୁରିଆ ଲୋକକେ ଏ ବାବୁ ସେଟା କର, ଏ ବାବୁ ଇଟା କର ବୋଲିକରି ଅର୍ଡର ଝାଡୁଛନ୍, ଆଉ ଇନର ଲୋକ ମାନେ ଗୁଲାମୀ କଲା ଭଳିଆ କରୁଛନ୍। ଇ ଉପରେ କାଣା କହିବେ?
ହେଥିଲାଗି ତ ଆମେ କହୁଛୁ କି ଆମକୁ କୋଶଲ ଷ୍ଟେଟ ଦରକାର। ଇ ଗୁଟେ ଗୁଣ ଲାଗି ଆମେ କହୁଛୁ, ବାରମ୍ବାର ଆମେ ଆନ୍ଦୋଳନ କରିଛୁ କି କୋଶଲ ଷ୍ଟେଟ ଦରକାର ଆମକୁ ବୋଲି, ଲେକିନ ଶୁନବା ନାଇଁ, ଶୁନବା ନାଇଁ ମାନେ।
କେନ୍ତା କଲେ ଶୁନବେ?
କେନ୍ତା ଯେତେବେଳେ ମାର ପଡବା ଦେବେ ମାର, ହେତ୍କି ବେଲେ ଶୁନବେ। ଯେତେବେଳେ ଥରେ ଅଧେ ପଡିଲେ ତାପରେ ଶୁନବେ।
ଆପଣ ମାନେ ଦେଖୁଥିବେ କି ଇହାଦେ ନାରୀ ଶକ୍ତି କେ କେବେ ଅଣ୍ଡର ଏଷ୍ଟିମେଟ ନି କରାଯିବାର କଥା। ମୁନୁଷ ମାନଙ୍କର ବି ବେଶୀ ତାକତ ଥିସି ନାରୀ ମାନଙ୍କର ନା। ଆଉ ଦେଖୁନ୍, ଇହାଦେ ମା ଭଉଣୀ ମାନେ ବି ଇହାଦେ ସେଇ ଜିନିଷ କେ ଆଗକେ ଆସବାର ଲାଗଲେ ନା। ଆଉ ଇନ ଯେନ୍ ଅନ୍ୟାୟ ହଉଛେ, ଅତ୍ୟାଚାର ହଉଛେ ବୋଲି ଅଭିଯୋଗ କରୁଛନ୍, ସେଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଇହାଦେ ଏଇ ଜାଗାରେ ଆବାଜ ଦଉଛନ୍। ଏ ଯେନ୍ ଧନୁଯାତ୍ରା କମିଟିର ସମ୍ପାଦକ ଆଜ୍ଞା ଏଇ ଜାଗାରେ ଅଛନ୍। ଆଜ୍ଞା, ଇନ ଇହାଦେ କଥା ଏଇଟା ଉଠୁଛେ କି ସମସ୍ତେ କଳାକାର ମାନେ ବି ହଁ କର୍ମୁ ସମ୍ବଲପୁରୀ ଭାଷାରେ ବୋଲିକିରି କହୁଛନ୍, ହେଲେ ଇନ ଅଭିଯୋଗ ଆସୁଛେ କି ସେ ଯେନ୍ କମିଟିର କେତେଟା ଆଜ୍ଞା ଅଛନ୍, ସେଇମାନକେ ଇହାଦେ ବାଧକ ସାଜିଛେ। ମାନେ ଜବ ମିଆଁ ବିବି ରାଜି ତ କ୍ୟା କରେଗା ତାଜି ବୋଲସନ୍, ସେନ୍ତା କମିଟି କେ କାଁ ଅସୁବିଧା ରହୁଛେ ଇହାଦେ?
କମିଟିକେ କେବେ କେନ୍ସି ଅସୁବିଧା ନାହିଁ। ଏବଂ ଯେନ୍ ଧନୁଯାତ୍ରା କମିଟିର ବିରୁଦ୍ଧରେ ଯେନ୍ କୁହାଯାଉଛି, ଧନୁଯାତ୍ରା କମିଟିଟା ବର୍ତ୍ତମାନ ପ୍ରଶାସନ ଏବଂ ନନ୍ ଅଫିସିଆଲ ମିଶିକିରି ଅଛି। ଆମର ସ୍ଥାନୀୟ ଲୋକମାନେ ବି ଅଛନ୍, ପ୍ରଶାସନ ବି ଅଛି। ତ ଯେହେତୁ ପ୍ରଶାସନ ଅଧିକାରୀମାନେ ବି ଅଛନ୍ ଏବଂ ତାଙ୍କର ଇଙ୍ଗିତରେ ବି ଚାଲିଛି ଯାତ୍ରା, କିନ୍ତୁ ଯେନ୍ ସହଯୋଗ ଜନସାଧାରଣଙ୍କର ସହଯୋଗ
ଆଚ୍ଛା, ଆପଣ ଯେନ୍ କଥା କହୁଛନ୍ ଆଜ୍ଞା, ଯେନ୍ କଥା କହୁଛନ୍ କମିଟିର ଉପରେ ପ୍ରଶାସନ କି ପ୍ରଶାସନର ତଲେ କମିଟି?
କମିଟି ଆଉ ପ୍ରଶାସନ ଭିତରେ ଏନ୍ତା କିଛି ମତଭେଦ ନାହିଁ। ପ୍ରଶାସନକେ ମିଶିକିରି ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ହେଉଛନ୍ କଲେକ୍ଟର।
ଏବଂ ସେଠାନେ ନନ୍ ଅଫିସିଆଲ ମାନେ ବି ମେମ୍ବର ଅଛନ୍।
ଆପଣ ମାନେ ସମସ୍ତେ ମାନେ ଅନୁରୋଧ କଲେ କଲେକ୍ଟର କାଣା କଥାରୁ ବାହାରି ଯିବେ?
ଆପଣ ନାଇଁ, କିଏ ଅନୁରୋଧ କରବାର ନାଇଁ କରବାର କଥା ନାଇଁ ପଡ଼ି। କଥା ହଉଛି ଆମେ କାଣା କର୍ମା, ଅନୁରୋଧଟା କାଣା ବୋଲିକିରି କର୍ମା, ସେଟା ହଉଛି କଥା। ଯେହେତୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ହଉଛି ସ୍କ୍ରିପ୍ଟଲେସ୍ ଧନୁଯାତ୍ରା, ଏଟାର କୌଣସି ସ୍କ୍ରିପ୍ଟ ନାଇଁନ ଏବଂ ଏଇଟା 1948 ମସିହାରୁ ଯେନ୍ ଦିନୁ ଧନୁଯାତ୍ରା ଆରମ୍ଭ ହେଇଛେ ସେଦିନୁ ବିନା ସ୍କ୍ରିପ୍ଟରେ ଚାଲିছে। ଇ ଧନୁଯାତ୍ରାର ଅନୁକରଣରେ ଇହାଦେ ଛତିଶଗଡ଼ରୁ ଧରିକିରି ଝାଡ଼ଖଣ୍ଡ ତକ୍ ହଜାର ହଜାର ଯାତ୍ରା ହଉଛି ଯେ ସେଠାନେ ବି ବିନା ସ୍କ୍ରିପ୍ଟରେ ଚାଲିଛି। ଆମର ଇଆଡ଼ର ଯେନ୍ କଳାକାରମାନେ ଅଛନ୍ ବିନା ସ୍କ୍ରିପ୍ଟରେ କରିପାରୁଛନ୍ ବୋଲିକିରି ଇ କଳାକାରମାନଙ୍କୁ ଆସିକିରି କିଏ ଟକ୍କର ଦେଇ ନାଇଁ ପାରବାର। ଦୁସରା ଅଞ୍ଚଳର କଳାକାରମାନେ ଯେନ୍ମାନେ କି ବିଭିନ୍ନ ଅପେରାରେ ବିଭିନ୍ନ ଜାଗାରେ ସେମାନେ ବିନା ସ୍କ୍ରିପ୍ଟରେ କରି ନାଇଁ ପାରନ୍, ସେମାନେ ସେଥିର୍ଲାଗି ସେମାନେ ସେଟା ସ୍କ୍ରିପ୍ଟର ଯାତ୍ରା କରୁଛନ୍, ସ୍କ୍ରିପ୍ଟର ଅପେରା କରୁଛନ୍।
ତ ଆଜ୍ଞା, ଏଇ ଜାଗାରେ 5 ଦିନ ଧରିକିରି ଅନଶନ କଲେ ନା, ଆଜି ତକ ତାଙ୍କର କିଛି ସୁନବାଇ ନି ହେଇପାରବାର, କିଏ ତାଙ୍କର ମାନେ ଅନଦେଖା ଚାଲିଛେ।
ଆମର ଇଆଡ଼ର ଯାତ୍ରାରେ
କାଁ ହେଲା ଯେ ସବୁ ଅବହେଳା କାଁ ହେଲା ଯେ?
ଇନୁ ଅବହେଳା ଆର୍ ହେଲାର କଥା ନାଇଁ ପଡ଼ି। ଧନୁଯାତ୍ରା କମିଟିର ଆମର ପ୍ରଶାସନକେ ଜଣେଇ ଦିଆଯାଇଛି ଯେ ପ୍ରଶାସନ ବାଲେ ବି ଆସିବେ, ଆଲୋଚନା ହେବା ଏବଂ ସେ ପ୍ରଶାସନ ଥାଇକିରି ହିଁ ଆଲୋଚନା ହେଲେ ଯାକ ହେବା, କାରଣ ଏଇଟା ତ ଧନୁଯାତ୍ରା କମିଟି କେବଳ ନନ୍ ଅଫିସିଆଲ ମାନଙ୍କର
ପାଞ୍ଚ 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 ଦିନଟେ ଲାଗ୍ସି ଆଜ୍ଞା ଗୋଟେ ଏନ୍ତା ମାନେ କରବାର୍ ଲାଗି।
ନାଇଁ। ବିଭିନ୍ନ ସମୟରେ ଆଲୋଚନା ଚାଲିଛେ, ଆଲୋଚନା ଚାଲିଛେ, ପ୍ରଶାସନ ସାଙ୍ଗେ ବି ଆଲୋଚନା ଚାଲିଛେ। ପ୍ରଶାସନ ବାଲେ ଆସୁଛନ୍, ଇହାଦେ ଏଡିଏମ୍ ଆସୁଛନ୍, ତାଙ୍କର ଆସିଲେ ତାଙ୍କ ଭାଇମାନଙ୍କର ସାଙ୍ଗେ କଥା ଲାଗିକିରି କାଣା ତାର ସମାଧାନ ହେଇପାରବା ଦେଖାଯିବା।
କମିଟିରେ କାଣା ଆପଣ ମାନେ ଡିସିଜନ ନେଇଛନ୍? କମିଟିରେ ଆପଣ କାଣା ଚାହୁଁଛନ୍?
କମିଟି ବେଲେ କାଣା, କମିଟି ତ ସମସ୍ତେ ମିଶିକିରି କମିଟି ନା, ତ ସେ କମିଟିରେ ଅଫିସିଆଲ୍ସ ବି ଅଛନ୍, ନନ୍ ଅଫିସିଆଲ ବି ଅଛନ୍, ସେଇ କଥା ମୁଇଁ କହୁଛେ। ତ କମିଟି ଯେତେବେଳେ ବସବା, କମିଟିରେ ତ ଆମର ଗଲା 5 ବରଷ ହେଲାନ ଭାଇମାନେ ଆଲୋଚନା କରୁଛନ୍, କିନ୍ତୁ ସେ ଗଲା 5 ବରଷ ଭିତରେ ବିଭିନ୍ନ ସମୟରେ କମିଟିରେ ଆଲୋଚନା ବି କରାଯାଇଛି ଏବଂ କମିଟିର ସ୍ଥିର ମତ ହେଉଛି ଯେ ଯେହେତୁ ଆମର ସ୍କ୍ରିପ୍ଟ ନାଇଁନ, ଆମେ କେନ୍ସି କଳାକାରକେ ନା କହିବାର ଯେ ତୁଇ ସମ୍ବଲପୁରୀ ନା କହ କି ଓଡ଼ିଆ ନା କହ କି ହିନ୍ଦୀ ନା କହ ବୋଲିକିରି।
ନାଇଁ, ନିହାତି ଭାବରେ ଆପଣଙ୍କର କଥାଟା ଯୁକ୍ତିଯୁକ୍ତ କଥା, କିନ୍ତୁ ଏଇ ଜାଗାରେ ଯେନ୍ ମାନେ ଆନ୍ଦୋଳନ କରୁଛନ୍ ସେଇମାନେ ବି ଅଭିଯୋଗ କରୁଛନ୍ କି କମିଟିର କେତେ ଲୋକ ହିଁ ସେ ଜିନିଷକେ ଗୋଡ଼ ଘିଚୁଛନ୍ ବୋଲିକିରି।
କଳାକାର ମାନେ ମାନେ କମିଟିର କିଏ ଗୋଡ଼ ଘିଚୁଛେ ସେମାନେ ସ୍ପଷ୍ଟ ଭାବେ କହିବାର କଥା, କାଣା ସେଥିରେ ଗୋଡ଼ ଘିଚିଲେ? କେନ୍ସି କମିଟିର କେନ୍ସି ମେମ୍ବର ଯାଇକିରି କୌଣସି କଳାକାରକେ ନିର୍ଦ୍ଦେଶ ଦେଲେ କାଁ ଯେ ତୁଇ ଇ ଭାଷାରେ କହିବୁ ବୋଲିକିରି ବୋଇଲେ ତାରପରେ ଆମେ ସେ ମେମ୍ବରକେ ପଚରେଇ ପାରମା ଯେ ତୁଇ ଯାଇକିରି ନିର୍ଦ୍ଦେଶ ଦେଇଥିଲୁ କାଁ ବୋଲିକିରି। ତ ଆମେ ସ୍ପେସିଫିକ୍ ଗୋଟେ ଜିନିଷ ନା ହେଲେ ଆମେ ଗୋଟେ ସୋ ଜେନେରାଲାଇଜ କରିଦେଲେ ତ ନା ହୁଏ। ଆମେ କମିଟିର ସମସ୍ତଙ୍କୁ, କମିଟି ତ ବରଗଡ଼ର ଲୋକମାନେ କମିଟିରେ ଅଛନ୍, ବରଗଡ଼ ବାହାରୁ ତ ଆସିକିରି ଲୋକ କମିଟିରେ ନାଇଁନ। ଯେନ୍ମାନେ ପ୍ରଶାସନିକ ଅଧିକାରୀ ସରକାର ଏଠାନେ ନିଯୁକ୍ତି ଦେଇଛେ ସେମାନେ ଅଛନ୍ ଏବଂ ବାକି ସମସ୍ତେ ତ ବରଗଡ଼ର ସ୍ଥାୟୀ ବାସିନ୍ଦା ମାନେ ଅଛନ୍ କମିଟିରେ।
ଆଉ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାଟା ଓଡ଼ିଆ ଭାଷାରେ ହେବା ୟା ଫିର ସମ୍ବଲପୁରୀ ଭାଷାରେ ହେବା, ଆପଣ କାହାକେ କେତେ ପରସେଣ୍ଟ ଆପଣ ଭଲ ପାଏସନ୍?
ମାନେ ଭଲ ପାଇବାଟା ତ ଆମେ ବି ଚାହୁଁଛୁ, ଆମେ କାଣା ନାଇଁ ଚାହିଁବାର କାହିଁକି କୋଶଲ ରାଜ୍ୟ ହଉ ବୋଲିକିରି କି ଆମେ ସମ୍ବଲପୁରୀ
କୋଶଲ ରାଜ୍ୟର କଥା ନାଇଁ ପଡବାର, ଏଇ ଜାଗାରେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଥା ପଡିଛେ। ଆଉ ସେଇ ହଁ,
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଥା ବାରମ୍ବାର ଆପଣଙ୍କୁ ମୁଁ ବୁଝାଉଛି ଯେ ଏଟାର କୌଣସି ସ୍କ୍ରିପ୍ଟ ନାଇଁନ। ଯେହେତୁ ସ୍କ୍ରିପ୍ଟ ନାଇଁନ ସେନ ସମ୍ବଲପୁରୀ କି ଓଡ଼ିଆ କି ହିନ୍ଦୀର କଥା ନାଇଁ ଉଠବା।
ଆଜିକେ 5 ବରଷ ହେଇଗଲା ଇନ ଲୋକ ଆନ୍ଦୋଳନ କରୁଛନ୍, ଆଜି ତ କାଁ ହେଲା ସେ ଜିନିଷଟା ହେଇନି ପାରୁଛେ?
କାଁ ଲାଗି ହେବା, କାଁ ଲାଗି ହେବା? କମିଟି ଡିସାଇଡ୍ କଲେ ଯାକ ହେବା। ତ କମିଟି
ତ କମିଟି କାଁ କରୁଛନ୍ ଏତେ ଦିନ ତକ କି ଆଜି ତକ ବି ଛୁଆ ମାନକେ ଇନ ଏତ୍କି ଖରା ତରାରେ ହସ୍ପିଟାଲ ଗଲେ ନ ଇନ ଲୋକ ମାନେ, ଆଜି ତକ କାଁ ଯେ ହେଇନି ପାରୁଛେ? 5 5 ବରଷ ହେଲାନ ଆଜ୍ଞା।
ନାଇଁ, କମିଟି କାଣା ସେ କରବା ମତେ ବତଉନ, କାଣା କଲେ ହେବା?
ହଁ,
କମିଟି କାଣା ସେନ କରବାର ଉଚିତ ଆପଣ ମାନେ ବତଉନ। କମିଟି ଡିସାଇଡ୍ ଆଜ ତକ ଏଟାକେ ଡିସାଇଡ୍ କରି ନୁହେଁ ପାରେ ଯେ ଆମେ ସ୍କ୍ରିପ୍ଟ ଦେମା ବୋଲି। ଏଇଟା ସ୍କ୍ରିପ୍ଟଲେସ୍ ଯାତ୍ରା ଅଛେ। ତା
କଳାକାର ମାନେ ବି କର୍ମ ବୋଲିକିରି କହୁଛନ୍।
ଓଡ଼ିଆଟା ସ୍କ୍ରିପ୍ଟଲେସ୍ ହେଇପାରୁଛେ ତ ସମ୍ବଲପୁରୀ ସ୍କ୍ରିପ୍ଟଲେସ୍ କାଁ କରି ନା କରିପାରନ୍ କଳାକାର ମାନେ?
ସେ କଳାକାର ମାନେ କରିପାରିବେ କି ନାଇଁ ଯେ ସେଟା କମିଟି କେବେ କହିଲା କାଇଁ ତାହାକୁ ତୁମେ ନା କର ବୋଲିକିରି? ତମେ ଯେନ୍ କମିଟିକେ କହୁଛ,
ଆଦେଶ ନା ଦେବାର ବୋଲେ
କେନ୍ସି କଳାକାର କେ କମିଟି ଆଡୁ ମନା ନାଇଁ।
ଦେଖୁন, ଏଇ କଥା ଖାଲି ଆପଣ କହୁଛନ୍, ବାକି ନ ସମସ୍ତେ ଲୋକ କହୁଛନ୍ କି କଳାକାର ରେଡି ଅଛନ୍, ବାକି କମିଟିର କେତେ ଲୋକ ଯେନ୍ଟା କି ବିରୋଧ କରୁଛନ୍। କାଁ ହେଲା ଯେ
କମିଟିର କେନ୍ସି ଲୋକ ବିରୋଧ କରୁଥିବାର କଥା ଆମର ନଜରକେ ନା ଆସେ। କେନ୍ସି କମିଟିର କେନ୍ସି ଲୋକ ବିରୋଧ କରୁଥିବାର କଥା
ବୋଇଲେ ଏତ୍କି ଲୋକ ଇନ ଯେନ୍ ଅଛନ୍ ସମସ୍ତେ ମିଛ କଥା କହୁଛନ୍।
ନାଇଁ, କିଏ ମିଛ କହୁଛନ୍ ସତ୍ କହୁଛନ୍ ସେଟା ମୁଇଁ କେନ୍ତେ କହିପାରମି? ମୁଁ କମିଟିର କଥା କହିପାରମି।
ତ ଏତାର ସମାଧାନ କେବେ ହେବା ବୋଲିକିରି ଭାବୁଛନ୍ ଆପଣ? ମାନ୍ତା ଗୁନ୍ତା ଆଜ୍ଞାଟେ, ଏତାର ସମାଧାନ କେବେ ହେବା ବୋଲି ଭାବୁଛନ୍?
ଏଟାର ସମାଧାନ ବର୍ତ୍ତମାନ ଏଡିଏମ୍ କୁ ରିକ୍ୱେଷ୍ଟ କରାଯାଇଛି, ଏଡିଏମ୍ ସବ୍ କଲେକ୍ଟର ଆସୁଛନ୍, ଆସିଲା ପରେ ଆଲୋଚନା କଲା ପରେ ଜଣା ପଡ଼ବା କାଣା ହେବା।
ଏଡିଏମ୍ ସବ୍ କଲେକ୍ଟର ଆଜ୍ଞାଙ୍କର ହାତେ କାଣା ଅଛି ଯେତେବେଳେ ଲୋକ ଚାହୁଁଛନ୍ ଇନର କଥା ସମ୍ବଲପୁରୀ ଭାଷାରେ ହଉ ବୋଲି?
ନାଇଁ, ସେ କମିଟି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଆପଣଙ୍କୁ କୁହାଯାଉଛି ଯେ ସେନ ପ୍ରଶାସନ ଆର୍ ଲୋକମାନେ ମିଶିକିରି ଅଛନ୍, ତ ପ୍ରଶାସନିକ ଅଧିକାରୀ ମାନେ ଆସିଲେ ନା ଆସିଲେ କିଏ ଆଲୋଚନା କରିବ?
ଏ କଥା ତ ଆଜ୍ଞା ଆମେ ବି ଆପଣଙ୍କନୁ ଜାନବାର ଲାଗି ଚାହୁଁଛୁ, ଯେତେବେଳେ ଲୋକଙ୍କର ଦାବି ରହୁଛି କି ସମ୍ବଲପୁରୀ ଭାଷାରେ ହଉ, ତ ସେଇ ଜାଗାରେ ପ୍ରଶାସନ କେନ୍ତା କରି ଆଙ୍ଠି ଫୁଟେଇ ପାରବା?
ନାଇଁ, ପ୍ରଶାସନ କାଣା କରିପାରବା ନା କରିପାରବା, ମୁଁ ତ ପ୍ରଶାସନିକ ଅଧିକାରୀ ନୁହେଁ ସେ ନା, ମୋତେ ପ୍ରଶାସନର କଥା କେମିତି ପଚରାବେ?
ଆପଣ କମିଟିର ଲୋକ, କମିଟିର କଥା କହିଦଉନ୍ ଟିକେ।
କମିଟି ଆଡ଼ୁ ମୁଇଁ ତାକୁ ରିକ୍ୱେଷ୍ଟ କରିଛେ, ପ୍ରଶାସନ ଆସୁଛନ୍, ଇହାଦେ ଆଲୋଚନା ହେବା।
କମିଟି କେ ମା କହିବା ଲାଇନ ଲାଗୁଛେ, ନିଜର ମା କେ ମା କହିବା ଲାଜ।
ନିହାତି ଭାବରେ ଦେଖୁନ୍, ଇଆଡ଼େ ଗୋଟେ କାଣା କହୁଛନ୍, କାଣା କହୁଛନ୍ ଆପଣ?
ନିଜର ମାତୃଭାଷା କେ ଯଦି ଲାଜେ ହଉଛନ୍ ବେଲେ ଇନୁ ରହିବାର ଯୋଗ୍ୟ ନୁହଁ ମାନେ, ଉପକୂଳ ଓଡ଼ିଶାରେ ରହିବାର ଯୋଗ୍ୟ ଆନ୍।
ହଁ, କେନ୍ ମାନେ?
ଯେନ୍ ମାନେ ନିଜର ମାତୃଭାଷା କେ ସେମାନେ ହୀନ ଭାବୁଛନ୍। ନୂଆଖାଇ କେ ଯଦି ଓଡ଼ିଆ ସରକାର ମାନେ ଆଞ୍ଚଳିକ ଛୁଟି ଘୋଷଣା କରିପାରୁଛେ, ଆମର ଆଞ୍ଚଳିକ ଭାଷା କେ ଧନୁଯାତ୍ରାରେ କାଁ ହେଲା କରା ନା ଯାଉ?
ହଁ,
ଆଞ୍ଚଳିକ ଭାଷା ଆମର ସମ୍ବଲପୁରୀ ଭାଷାରେ
ଆପଣ ଯେନ୍ ଇନ କହୁଛନ୍, ବିରୋଧ କରୁଛନ୍, କମିଟିର କିଏ ବିରୋଧ କରୁଛେ?
କମିଟି ବାଲେ କାଁ ହେଲା ଆଜ ତକ ଦେଖା ନାହିଁ। ଯଦି ବିରୋଧ ନା କରବା ବେଲେ ପହଲା ଦିନ ଆସିକିରି ଇ ଜାଗାରେ ଉପସ୍ଥିତ ରହିବାର କଥା।
ହଁ ହଁ,
ବେଲେ ଉପସ୍ଥିତ ନା ରହି ବେଲେ ଆମେ ଜାଣୁଛେ କମିଟି ବାଲେ ହିଁ ନା ଚାହେବାର। ସେ କଳାକାର ମହାସଂଘ ତ ଆସିକରି କହିକିରି ଗଲେ ନା ସମ୍ବଲପୁରୀ ଭାଷାରେ ସ୍କ୍ରିପ୍ଟର ଦରକାର ନା ବୋଲି, ଆମେ ବିନା ସ୍କ୍ରିପ୍ଟରେ କରିପାରମୁ ବୋଲି।
ନିହାତି ଭାବରେ ଆପଣ ଦେଖୁନ୍ କି ଇହାଦେ ବରଗଡ଼ରୁ ଆମେ ଆପଣ ମାନକେ ଦେଖଉଛୁ, ବରଗଡ଼ର ଗାନ୍ଧୀ ଛକରେ ଅଛୁ ଆଉ ଗାନ୍ଧୀ ଛକରୁ ଆପଣ ମାନକେ ଦେଖଉଛୁ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଇହାଦେ ଆମର ଭାଷା ସମ୍ବଲପୁରୀରେ ହଉ ବୋଲିକିରି ଇନର ଆଜ୍ଞା ମାନେ ଦାବି କରୁଛନ୍।
ତ କମିଟି ବାଲେ କେନ୍ ଲାଗି?
ଦେଖୁନ୍, ଇହାଦେ ଏଇ ଜାଗାରେ ଆମର ଉପଜିଲ୍ଲାପାଳ ଆଜ୍ଞା ବି ଆସିକିରି ପହଞ୍ଚିଛନ୍, ତାଙ୍କର ସାଙ୍ଗେ ଇହାଦେ ଆମେ କଥା ହେମା। ଦେଖୁନ୍, ଯେତେବେଳେ ଗୋଟେ ଆନ୍ଦୋଳନଟେ ଚାଲିଥିସି ସେତେବେଳେ ଲାଷ୍ଟ ତକ୍ ଥିସନ୍ ପ୍ରଶାସନ, ଆଉ ପ୍ରଶାସନ ଇହାଦେ ଦେଖୁନ୍ ବରଗଡ଼ରେ ବି ଏନ୍ତା ଆନ୍ଦୋଳନ ଚାଲିଥିଲା ଆଉ ସେତେ ଯେନ୍ ଭାଷାକେ ନେଇକରି ଇହାଦେ ଏଡିଏମ୍ ସାର୍ ପହଞ୍ଚିଛନ୍ ଏଇ ଜାଗାରେ ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛନ୍। କାଣା କଥାବାର୍ତ୍ତା ହେଇଛନ୍ ଆଉ ତାଙ୍କର ଯେନ୍ କଥାଟା ରହିଛେ ସଲାସୁତୁରା ହେଲା କି ଫେର କାଣା ଆଗକେ ବଢବା କଥା ହେମା। କାଣା ହେଲା ସାର୍, ଏଇ ଜାଗାରେ ବରଷ ବରଷ ଧରିକିରି ମାନେ ଯେହେତୁ ଆନ୍ଦୋଳନ କରିଛନ୍ ଆଉ ଆଜି ବି ଏଇ ଜାଗାରେ ଆନ୍ଦୋଳନ କରିକିରି ବସିଛନ୍ ଭାଷାକେ ନେଇକରି, ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେନ୍ଟାକି ଓଡ଼ିଆ ଭାଷାରେ ହଉଛେ ସେଟାକେ ସମ୍ବଲପୁରୀ ଭାଷାରେ କରୁନ୍ ବୋଲିକିରି କହୁଛନ୍ ଆଉ ଆପଣ ଆସିକରି କଥାବାର୍ତ୍ତା ହେଇଛନ୍ ପ୍ରଶାସନ ହିସାବରେ, କାଣା ହେଲା?
ଧନୁଯାତ୍ରାକେ ନେଇକିରି ଆମର ଯେନ୍ ଆଭିମୁଖ୍ୟ ଅଛି, ଯାହା କିଛି ନେ ହେସି ଡିସାଇଡ୍, ଦୁଇଟା କମିଟି, ମେନ୍ କମିଟି ଦୁଇଟା ଅଛି, ଯେନ୍ଥିରେ କି ବରଗଡ଼ର ଜନଜାତ ବ୍ୟକ୍ତିମାନେ ହିଁ ସବୁ କମିଟି ମେମ୍ବର। ଆମେ ଯେନ୍ଟା ଜେନେରାଲ ବଡି ଆଉ ଏକ୍ଜିକ୍ୟୁଟିଭ ବଡି, ବରଗଡ଼ର ସବୁ କ୍ୟାଟେଗୋରୀ, ସବୁ ଅର୍ଗାନାଇଜେସନ, ବିଭିନ୍ନ ସଂସ୍ଥା ଏବଂ ସାଧାରଣ ବ୍ୟକ୍ତି ସମସ୍ତେ ମିଶିକିରି ହଉଛନ୍ ସେ କମିଟି। ତ କେନ୍ସି ବି ଜିନିଷ କମିଟି ଡିସାଇଡ୍ କରବା ଏବଂ ଡିସାଇଡ୍ କରିକିରି ଯେନ୍ ଆକ୍ସନ୍ ନେବା, ସେଥିରେ କାହାର କିଛି ଆମର ଆପତ୍ତି ନାଇଁନ। ଯଦି କଳାକାର ଯଦି କାଲି ସମ୍ବଲପୁରୀରେ କହିବେ, ଆମର କିଛି ଆପତ୍ତି ନାଇଁନ, କିମ୍ବା ଆମକୁ ମନା କରବାର ବି ନାଇଁନ କଳାକାର କି ନା କହ କହିକିରି। ହେଲା, ଆମେ ଚାହୁଁଛୁ କଳାକାର ଯେନ୍ଥିରେ କମ୍ଫର୍ଟ।
ତ ସାର୍, ଏଇ ଜାଗାରେ ଅସୁବିଧା କେନ ରହୁଛେ ଯେ ଆଜି ତକ ଏମାନଙ୍କର କଥାଟା ସମାଧାନ ହେଇନି ପାରୁଛେ? ଅସୁବିଧା କେନ୍ ଜାଗାରେ ରହୁଛେ?
ଅସୁବିଧାଟା ସେଇ କମିଟି ଭିତରେ ତାଙ୍କର ପକେଇକିରି ଏଟା ପାସ୍ କରିଦେଲେ ହେବା।
ସେ କମିଟି କହୁଛନ୍ କି ଇନ ପ୍ରଶାସନିକ ଅଧିକାରୀ ବି ଅଛନ୍ ଆଉ ପ୍ରଶାସନିକ ଅଧିକାରୀ ସହ କଥାବାର୍ତ୍ତା ହେଇକରି ଯାକ ହେଇପାରବା ବୋଲଛନ୍, ଆଉ ଇନ ଯେନ୍ ଆନ୍ଦୋଳନ କରୁଛନ୍ ସେ ଆନ୍ଦୋଳନକାରୀ ମାନେ ବି କହୁଛନ୍ କି ସମସ୍ତେ ରାଜି ଅଛନ୍ ସମ୍ବଲପୁରୀ ଭାଷାରେ, କିନ୍ତୁ ଆମର କମିଟି ବାଲେ ଟିକେ କୁଇ କାଇଁ ହଉଛନ୍। ଆପଣ ବି ଜାଣିଛନ୍, ମିଆଁ ବିବି ରାଜି ତ କିଆ କରେଗା ତାଜି ଯେନ୍ତା କଥା। ତ ଇନ ସବେ ରାଜି ଅଛନ୍, ଫେର ବି ଭାଷାରେ ଧନୁଯାତ୍ରା ହେଇନି ପାରୁଛେ।
ଆମର କମିଟି 15 ତାରିଖ ପରେ କମିଟି ବସବା, ହେଲା। ସେ କମିଟିରେ ଏଇ କଥାଟା ଉପସ୍ଥାପନ କରମୁ ଆମେ, ସେମାନେ ବି କରୁ ଏବଂ କମିଟି ସେତିକି ବେଳେ ଫାଇନାଲ ଡିସିଜନ।
ଆଉ ଗୋଟେ କଥା ଲୋକ ଆପଣଙ୍କନୁ ଜାନବାର ଲାଗି ଚାହୁଁଛନ୍, ଯେତେବେଲେ ଅଞ୍ଚଳବାସୀ ଯେତେବେଲେ ଗୋଟେ ଜିନିଷଟେ ତାଙ୍କର ହିତ ଲାଗି ଦାବି କରୁଛନ୍ ସେତେବେଲେ ପ୍ରଶାସନ ତାଙ୍କର କଥା ଶୁଣବା କି ଲୋକଙ୍କ ଲାଗି ପ୍ରଶାସନ ନା ପ୍ରଶାସନ ଲାଗି ଲୋକ, କାଣା କହିବେ? ଏ କଥାଟା ଲୋକ ଜାନବାର ଲାଗି ଚାହୁଁଛନ୍।
ପ୍ରଶାସନ ସବୁବେଳେ ଲୋକର ଲାଗି ହିଁ ଅଛି, ସେଟା ସବୁ ସେଥିରେ ଆଉ ଦୁଇ ମତ ନାଇଁନ। ପ୍ରଶାସନ ଜନସାଧାରଣଙ୍କ ପାଇଁ ହିଁ ଅଛି।
ହଁ, ତ ଆଜି କାଁ ହେଲା ଯେ ଅସୁବିଧା ଦେଖା ଯାଉଛେ?
ସେଟା ଗଣତନ୍ତ୍ରର ବ୍ୟବସ୍ଥା।
ଲୋକ ଆଜି ଆନ୍ଦୋଳନ କରୁଛନ୍, ଦାବି ବି କରୁଛନ୍, ଫେର ବି ଜାଗାରେ ପ୍ରଶାସନ ଅନଦେଖା କରୁଛନ୍ ବୋଲି ଲୋକ ଦାବି ମାନେ ଲୋକ ଅଭିଯୋଗ କରୁଛନ୍।
ଏଥିରେ ଦେଖନ୍ତୁ, ଏଇ ଫେର ସେଇଟା ଫେର ରିପିଟ୍ କରି କହୁଛେ ଯେ ଆମର ଧନୁଯାତ୍ରା ଲାଗି ତାଙ୍କରି ହିଁ ଲୋକ କମିଟି ଅଛନ୍, ତ ପ୍ରଶାସନ ସେ କମିଟି ଉପରେ ନୁହେଁ।
ତ ପ୍ରଶାସନର ଇନ କିଛି ଭୂମିକା ନାଇଁ ନ।
କମିଟି ଯଦି ଡିସାଇଡ୍ କଲା,
ଯଦି କମିଟି କହିବେ, ଲୋକ କହିବେ, ତାହେଲେ ସମ୍ବଲପୁରୀ ଭାଷାରେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଇଯିବା।
ପ୍ରଶାସନ ଆରାମସେ ହେବା, କିଛି ପ୍ରୋବ୍ଲେମ ନାହିଁ। ହଁ, ଆମର ଆଡୁ ନୋ ରେଷ୍ଟ୍ରିକ୍ସନ।
ନିହାତି ଭାବରେ ଦେଖୁନ୍, ଗୋଟେ ପଦେ ଆଜ୍ଞା ଛିଡେଇ ଦେଲେ ଇହାଦେ ପ୍ରଶାସନ ତରଫରୁ କିଛି ତାଙ୍କର ରେଷ୍ଟ୍ରିକ୍ସନ ନାଇଁ ନ। ଇନ ଯେନ୍ ଲୋକମାନେ ରହିଛନ୍ ସେଇ ମାନେ ଇହାଦେ ଗୋଡ଼ ଘିଚୁଛନ୍, ସେଥିର୍ ଲାଗି ବୋଲିକିରି ଇହାଦେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାଟା ଓଡ଼ିଆ ଭାଷା ଛାଡ଼ିକିରି ଆମର ସମ୍ବଲପୁରୀ ଭାଷାରେ ହେଇନି ପାରୁଛେ। ଆପଣ ମାନକେ ଆମେ ସିଧାସଳଖ ଦେଖାଉଛୁ, ଇହାଦେ ବରଗଡ଼ରେ ଅଛୁ ଆଉ ବରଗଡ଼ର ଆମେ ଆପଣ ମାନକେ ଗାନ୍ଧୀ ଛକର ଦୃଶ୍ୟ ଦେଖାଉଛୁ। ଇହାଦେ ଦେଖୁନ୍, ଏଇ ଜାଗାରେ ବହୁତ ସାରା ମାନେ 5 ଦିନ ହେଲା ଜାଗାରେ ଆନ୍ଦୋଳନ କରୁଥିଲେ, 5 ଦିନ ଧରିକି ପ୍ରଶାସନ ଆଉ ପ୍ରଶାସନ ସିଧାସଳଖ ମନା କରିଛନ୍ ଇହାଦେ କି ଆମର ହାତେ କିଛି ନାଇଁ ନ, ଆମର କମିଟି ଯାହା କହିବେ, କମିଟି ଯାହା ଶୁଣବେ, ସେ କଥାକେ ନେଇକରି ଆମର ମତ ଆମେ ଦେମୁ ବୋଲିକିରି କହିଲେ।
ହେଲେ ଇ ଜାଗାରେ ଦେଖୁନ୍, ଏତେ ଦିନ ତ କମିଟିର ନା ଦେଖା ଦର୍ଶନ ରହିଛେ, ଆଉ ସେ ଆଜ୍ଞା ଗୋଟେ କହିଲେ କି ସବୁ ମିଶିକରି ହଉଛେ ବୋଲିକିରି କହୁଛନ୍। ପଶ୍ଚିମ ଓଡ଼ିଶାବାସୀ ଧ୍ୟାନ ଦଉନ୍, ବରଗଡ଼ ଯେନ୍ ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ରହୁଛେ, ଇହାଦେ ଆମେ ଆପଣଙ୍କର ପ୍ରତିକ୍ରିୟା ନେବା ଲାଗି ଚାହିଁମୁ ଯେ ଇହାଦେ ଆଜ୍ଞା ଯେନ୍ ପ୍ରଶାସନ ଆସିଥିଲେ ସେ ସିଧା ଭାବରେ ଇହାଦେ ପୁରା ଖଣ୍ଡନ କରିଛନ୍, ଆମର ହାତେ କିଛି ନାଇଁ ନା, ଲୋକ ଚାହିଁଲେ ସବୁ ହେଇପାରବା ବୋଲି କହୁଛନ୍। ଆଉ କମିଟି ବାଲେ କହୁଛନ୍ କି ଆମର ପ୍ରଶାସନିକ ଅଧିକାରୀ ଚାହିଁଲେ ହେଇପାରବା। କାଣା କହିବେ?
ଏଇଟା ତ ସବୁବେଳେ କ୍ୟାରମ ବୋର୍ଡ ଗୁଟି ବାଇ କଲେ। ଆମର କେନ୍ସି ବି ଦାବି ହେଲା, କମିଟି କହିଦଉଛେ ପ୍ରଶାସନକେ ପଚର। ଯଦି ପ୍ରଶାସନକେ ପଚରାମା, ସେ କହୁଛେ କମିଟିକେ ପଚର। ଫେର କମିଟିକେ ପଚରାଲେ ଫେର କମିଟି ଧୂଆଁ ବୋଲୁଛି କି କଳାକାର ଚାହିଁଲେ ହେଇଯାଉ। କଳାକାର କହୁଛନ୍ କି କମିଟି ଆମର ଆମକୁ ନାଇଁ ବୋଲୁଛେ। ତ ଏଇଟା ଯେନ୍ କ୍ୟାରମ ବୋର୍ଡ ଗୁଟି ବାଗି ଯେନ୍ କରୁଛନ୍, ଆମର ସ୍ୱାଭିମାନ ସାଙ୍ଗେ ଆମର ଭାଷା ସାଙ୍ଗେ ଏଇଟା ଅପମାନ କରୁଛନ୍। ଏଇଟା ସେ ପଦ୍ମଶ୍ରୀ ମାନଙ୍କୁ ଅପମାନ କରୁଛନ୍, ଯେନ୍ ମାନେ ସମ୍ବଲପୁରୀ ଭାଷାର କାବ୍ୟ ରଚନା କରିକରି, କବିତା ଲେଖିକରି ଆମର ସମ୍ବଲପୁରିଆ ମାନଙ୍କର ଶାନକେ ପୁରା ଭାରତ ବର୍ଷରେ ଫੈଲେଇ ଦେଇଛନ୍। ସେ ପଦ୍ମଶ୍ରୀ ମାନଙ୍କର ଅପମାନ ଏଇଟା। ଆମର ଯେନ୍ ରାଷ୍ଟ୍ରପତି ମ୍ୟାଡ଼ାମ ଆସିଥିଲେ, ଯେ ମାତୃଭାଷାର ପ୍ରତି ବହୁତ ବଢ଼ିଆ ବଢ଼ିଆ ଆଖ୍ୟା ଦେଇଥିଲେ, ସେ ପ୍ରେସିଡେଣ୍ଟ ମ୍ୟାଡ଼ାମ ସାଙ୍ଗେ ବି ଅପମାନଜନକ କାମ ହଉଛେ। ଯଦି ଆମର ମାତୃଭାଷାର ଗାରିମାକେ ବଞ୍ଚା ନାଇଁ ଯାଉଛେ, ଆମର ମ୍ୟାଟରେ ଆମର ଭାଷା କହିବାର ଲାଗି ଆମର ଲୋକ ଲାଜେ ହେବେ। ତ ଆମର ଭାଷାର ସ୍ୱାଭିମାନ ସାଙ୍ଗେ ସାଙ୍ଗେ ଆମର ଲୋକମାନଙ୍କୁ ଗୋଟେ ମାନେ ଖରାପ ଦୃଷ୍ଟିକୋଣରେ ଦେଖୁଛନ୍। ତ ଆଗାମୀ ଯେନ୍ ସେମାନେ ଆସମୁ ବୋଲଛନ୍ 2 ଘଣ୍ଟାରେ, ଆମର ଆଶା ଅଛି କି ଗୋଟେ ପଜିଟିଭ ରିଜଲ୍ଟ ଧରିକରି ଆସିବେ ବୋଲି। ନହେଲେ ଏ ଆନ୍ଦୋଳନ ତୀବ୍ର ହେବା, 10 ଜିଲ୍ଲାରେ ଏ ଆନ୍ଦୋଳନର ନିଆଁଟା ଜୋରଟା ସବୁଆଡ଼େ ଲାଗିବ।
ନିହାତି ଭାବରେ ଇହାଦେ ଦେଖୁନ୍, ପ୍ରଶାସନିକ ଅଧିକାରୀ ଆସିଥିଲେ ଆଉ ପ୍ରଶାସନିକ ଅଧିକାରୀ ଏ କଥାକେ ପୁରା ମାତ୍ରାରେ ଖଣ୍ଡନ କରିଛନ୍ ଏଡିଏମ୍ ଆଜ୍ଞା, ଆଉ କହିଛନ୍ କି ଯେତେବେଲେ ଲୋକ ଚାହୁଁଛନ୍ ସେତେବେଲେ ଆମେ ପ୍ରଶାସନ କିଛି ନାଇଁ ସେ ବୋଲି କହୁଛନ୍। ହେଲେ ଇନର ଯେନ୍ କମିଟି ରହିଛନ୍, ସେହି କମିଟି ଆଜ୍ଞା ମାନେ ଇହାଦେ ମାନେ ଗୋଡ଼ ଘିଚୁଛନ୍ ବୋଲି ଅଭିଯୋଗ କରୁଛନ୍। କାଣା କହିବେ ଆଜ୍ଞା, ଯେତେବେଲେ ଆମର ଉପରିସ୍ଥ ଅଧିକାରୀ ମାନେ ଆସିଲେ ଆଉ ସେ ପୁରା ମାତ୍ରାରେ ଖଣ୍ଡନ କଲେ କି କମିଟିର ଲୋକ ଯଦି ଚାହୁଁଛନ୍ ତ ଆମର କିଛି କହିବାର ନାଇଁ ନ ବୋଲିକିରି କହୁଛନ୍, ହେଲେ କମିଟି ଲୋକ କହୁଛନ୍ କି ପ୍ରଶାସନିକ ଆଡ଼କେ କେରେ ଦଉଛନ୍ କଥା, କେନ୍ତା ଲାଗୁଛି?
ଏଡିଏମ୍ ଯଦି କହୁଛନ୍, ଏଡିଏମ୍ ଲେଖିକରି ଦଉନ୍ ଆମକୁ ଯେ ଧନୁଯାତ୍ରା କମିଟିର ଏଇଟା ନିଷ୍ପତ୍ତି ବୋଲିକରି। ତାଙ୍କର ଆମେ ଧନୁଯାତ୍ରା କମିଟି କହିମୁ, କାହାକେ କହିମୁ, ଦେଖିବେ ଦେଖର। ଏଡିଏମ୍ ଯଦି କହିନେଲେ ନୁହେଁ, ଯେ ଯେନ୍ଟା କହୁଛେ ଲେଖିକରି ଦଉ ଆମକୁ। ଖାଲି କହିକରି ଇନ ପଲେଇ ଗଲେ ନୁହେଁ, କିନ୍ତୁ ଫାଇନାଲ ନି କଲେ କିଛି। ଏଡିଏମ୍ ବି ନି କହିଲେ କିଛି। ଏଡିଏମ୍ ହିନ୍ କହିଥିଲେ, ଏଡିଏମ୍ ମୁଇଁ ନି ଜାନି, ଜାଣା ବେଲେ ମୁଇଁ ନି ଜାନି ବୋଲଛନ୍। କେହି ହେଇଥିଲେ।
ତ ସେ ତ ସିଧାସଳଖ ଭାବରେ କହୁଛନ୍ କି ମୋର ହାତେ କିଛି ନାଇଁ ନ, ଯେତେବେଳେ ଲୋକ ଚାହୁଁଛନ୍ ସମ୍ବଲପୁରୀ ଭାଷାରେ ହେବାର କଥା ବୋଲିକିରି, କମିଟି ଚାହୁଁଛି ସମ୍ବଲପୁରୀ ଭାଷାରେ ହେବା ବୋଲିକିରି, ତ ସେତେବେଳେ ଆମେ ହଁ ବୋଲଛୁ, ଆମର ରାଜ୍ୟ ଅଛି, ଆମର ଉପରେ କିଛି ରେଷ୍ଟ୍ରିକ୍ସନ ନାଇଁ ନ ବୋଲିକିରି ଇହାଦେ ସିଧାସଳଖ କହିଛନ୍।
ଏମାନେ 5 ବର୍ଷ ହେଲାନ ଏନ୍ତା ଗୁନ୍ଦଲଉଛନ୍ ଏମାନେ। ସେ ସେତିକି ଦୋଷ ଦଉଛି, ସେ ସେଟାକେ ଦୋଷ ଦଉଛି, ଦୁଇଟା ଦାୟୀ। ଯେ ଯେନ୍ଟା କହୁଛେ ଲେଖିକରି ଦଉ, ସିଧା କଥା। ସେ ଏଡିଏମ୍ ଯଦି କହୁଛେ ଲେଖିକରି ଦଉ, କମିଟି ଏଥିରେ ନିଷ୍ପତ୍ତି ନେବା ବୋଲି। ତାପରେ ଆମେ କମିଟିର କଥା ଫେର କମିଟି ବୁଝବେ। ଇନ କହି ନଉଛନ୍ ଗୋଟେ କଥା, ସେନ ଯାଉଛନ୍ ଗୋଟେ କଥା। ସେ କହି ନଉଛନ୍, ଖାଲି କହିଲେ ନିଏ, ଲିଖି ଦେବାର ଆମକୁ ଦରକାର।
ନିହାତି ଭାବରେ ଆପଣ ଦେଖୁନ୍, ଇହାଦେ ଆମେ ଆପଣମାନକେ ଦେଖାଉଛୁ, ଇହାଦେ ଗୋଟେ କଥାଟେ ଦେଖବାର କେ ମିଲିଛେ, ଆମର ଯେନକେ ଏଡିଏମ୍ ଆଜ୍ଞା ଆସିଥିଲେ ଆଉ ସେହି ଏଡିଏମ୍ ଆଜ୍ଞା ସିଧା ଭାବରେ ଖଣ୍ଡନ କରିଛନ୍ କି ଇନର ଯେନ୍ ଲୋକ ମାନେ ଯାହା ଚାହୁଁଛନ୍ ତାହା ହେବାର କଥା ବୋଲି କହୁଛନ୍। ହେଲେ ଗୋଟେ ପଟେ କମିଟି କହୁଛନ୍ କି ଏଇଟା ସବୁ ଆମର ଉପରିସ୍ଥ ଅଧିକାରୀ ପ୍ରଶାସନ ମିଶିକରି ସାଡେ କେରେ ଦଉଛନ୍ କଥା, କେନ୍ତା ଦେଖୁଛନ୍?
ଆପଣ ପହଲା ଜାଣିଛ ଏଡିଏମ୍ ର ପାୱାର କେତେ? ଏଡିଏମ୍ ର ପାୱାର ସେ ତଲିଆ କର୍ମଚାରୀ, ତାଙ୍କର ଉପରେ କଲେକ୍ଟର ଅଛନ୍। କଲେକ୍ଟର କାଁ କରି ନା ଆସିବାର, ଏଡିଏମ୍ କାଁ କରି ଆସୁଛନ୍? ତାର ମାନେ ଏଇଟା ଯେ ଇ ଆନ୍ଦୋଳନ କେ ସେମାନେ ଭଣ୍ଡୁର କରୁଛନ୍ ଆର୍ ସେ ଆମର ଦାବି କେ ବି ପୁରା କରିନାହାନ୍ତି। ଏଡିଏମ୍ ପଠାବାର କାଁ ଦରକାର ଅଛି? ଯଦି ସବୁ କଥାରେ ଏଡିଏମ୍ ଏଡିଏମ୍ ଆସୁଥିବେ, କଲେକ୍ଟର କାଁ କରି ରହିବା? କଲେକ୍ଟର ବୋଲି ଗୋଟେ ପଦବୀ କାଁ କରି ଅଛି? ତାର ପଦବୀର ତ ମର୍ଯ୍ୟାଦା ଅଛି। କିନ୍ତୁ ପାଞ୍ଚ ଲୋକ ଜୀବନ ଉପରେ ଖେଲୁଛନ୍ ସେମାନେ, ଆନ୍ଦୋଳନ କରି ବସିଛନ୍, ସବୁଥିରେ ଏଡିଏମ୍ ଏଡିଏମ୍ ଏଡିଏମ୍। କଲେକ୍ଟର କାଁଟା କରିବେ? କଲେକ୍ଟର ଖାଲି ଡାଇରେକ୍ସନ ଦେବେ କାଁ ଯେ ରାଜ୍ୟ ଏନ୍ତା ଚଲ, ଜିଲ୍ଲା ଏନ୍ତା ଚଲ ବୋଲିକିରି? ଆମର କହିବାର ମାନେ ଇଟା ବି ସେମାନେ ଠକୁଛନ୍। ଇମାନେ ବାଇଲ ବୋଲୁଛନ୍, ବାଇଲ ଅଛେ ବୋଲୁଛନ୍, ବାଇଲ ହିଁ କିଛି ନାଇନ। କମିଟି ବୋଲଛେ ବାଇଲ ଅଛେ ବୋଲଛେ। ଯଦି ବାଇଲ ଅଛେ ଧନୁଯାତ୍ରା, ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସେ ବାଇଲରେ ଲେଖା ହେଇଛେ କାଁ ଏଇଟା ଯେ ସମ୍ବଲପୁରୀରେ ନା କର ବୋଲି? ଯଦି ସମ୍ବଲପୁରୀରେ ନା କର, ଯଦି ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ତମେ ଇଂଲିଶରେ କର, ୱାର୍ଲଡ ଫେମସ କେ ଇଂଲିଶରେ କର। କାହିଁକି ୱାର୍ଲଡ ଫେମସ ଧନୁଯାତ୍ରା କଟକ ଭାଷାରେ ଆଗର ଲୋକ ତ ଜାଣି ନା ପାରନ୍ ନା, ଫରେନର ଲୋକ ଜାଣି ନା ପାରନ୍। ଆମର କଥା ଏଇଟା ଯେ ଆମେ ତାହାକୁ ଡିମାଣ୍ଡ କରୁଛୁ ଯେ ସମ୍ବଲପୁରୀ ଭାଷାରେ ଯଦି ଧନୁଯାତ୍ରା ନା ହେଲା, ଆଗାମୀ ଦିନକେ ବହୁତ ବଡ଼ ବଡ଼ ଆନ୍ଦୋଳନ ହେବା। କାହିଁକି ଲାଗି ବେଲେ ମୁଇଁ ଏଇଟା କହିଦଉଛେଁ, ଯଦି ମନୋଜ ମିଶ୍ର କେସ୍ କେ ନେଇକି 10ଟା ଜିଲ୍ଲା ମହାବନ୍ଦ ହେଲା, ଇ ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା କେ ନେଇକରି 10ଟା ଜିଲ୍ଲାରେ ଆନ୍ଦୋଳନ ହେବା, ଅନଶନରେ ବସବାର, ମହାବନ୍ଦ ଫେର ହେବା। ଏଇଟା ଖୋଲା ଆହ୍ୱାନ ଅଛି। ବରଗଡ଼ ଜିଲ୍ଲା ବି ଯଥାଶୀଘ୍ର ବନ୍ଦ ହେବା।
ଦେଖୁନ୍, ଇହାଦେ ପ୍ରଶାସନ ଇନକେ ଆସିଥିଲେ ଆଉ ପ୍ରଶାସନ ଆସବାର ନେଇକରି ବି ଇହାଦେ ଇନ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍, କାହିଁକି ଇନକେ ଏଡିଏମ ଆଜ୍ଞା ଆସିଛନ୍ ଆଉ ଇନର କଲେକ୍ଟର କୁ ଦେଖା ନାଇଁ ବୋଲିକରି କହୁଛନ୍। ନିହାତି ଭାବରେ ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। କାଣା କହିବା ଲାଗି ଇହାଦେ ଭଦ୍ର ବ୍ୟକ୍ତିରେ ଦେଖୁଛନ୍, କାଣା କହିବା ଲାଗି ଚାହିଁଛନ୍?
ଏକଦମ ଜେଣ୍ଟଲମ୍ୟାନ ଲୋକ ଆମେ। ଶୁଣ ତ, ଆମେ କାହାରି ପାର୍ଟି ପଲିଟିକ୍ସ କିଛି ନେଲ, କିନ୍ତୁ ଶୁଣ ତ, ଆମେ ଚାହୁଁଛୁ କୋଶଲ ସେନା ଗୋଟେ ହେବା और ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକେ ବୋଲି ଅଲଗା କର୍ମା ବୋଲି ଚାହୁଁଛୁ। ତାର ଭିତରେ ଭାଇ କାଁ କରି ଦୁଃଖମନା ଅଛେ ଏ ଲୋକ ମାନଙ୍କର ଯେ ମୁଁ ଏଇଟା ଜାନେ ନାଇଁ ପାରବାର। ବିଜେଡିର ଏମଏଲଏ, ବିଜେପି ଏମଏଲଏ, କଂଗ୍ରେସ ଏମଏଲଏ, ଇମାନଙ୍କର କାଁ କରି ଦୁଃଖ ଲାଗୁଛି? ଯଦି ଇମାନଙ୍କର ମନ ଭିତରେ ଦୁଃଖ ଅଛେ ବୋଲେ କାଁ କରି ଇମାନେ ଏନ୍ତା ହଉଛନ୍, ଏଇ ଜିନିଷ ମତେ ଜାନବାର ଅଛି।
ନିହାତି ଭାବରେ ଆପଣ ଦେଖୁନ୍ କି ଇନର ସାଂସଦ କାହିଁ ଗଲେ, ଇନର ଯେନ୍ ଏମଏଲଏ ଅଛନ୍ ସେ କାହିଁ ଗଲେ ଏଇ ଜାଗାରେ? ଆପଣ ପଶ୍ଚିମ ଓଡ଼ିଶା ବାସୀ ହିସାବରେ ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ।
ଆରେ ଭାଇ, କୋଶଲ ଉପରେ କାଁ କରି ବିରୋଧ କରୁଛନ୍?
ଆପଣ ଦେଖୁଛନ୍ ବରଗଡ଼ରୁ ମୋର ସମିଆ।
ଏତି ଗୋଟେ କଥା କହେମୁ।